ଜନଜାଗୃତ ଚ୍ୟାନେଲ ତରଫରୁ କ୍ରାନ୍ତିକାରୀ ଜୁହାର ଆଉ ସ୍ୱାଗତ। ଆସୁନ୍ ଦେଖମା ଆଜିର ବାସ୍ତବିକ ଖବର। ଗଲାକାଲ 8/12/2020 ଭାରତ ବନ୍ଦ ଚାଷୀ ଆନ୍ଦୋଳନ ଥିଲା। ଆଉ ଚାଷୀ ଆନ୍ଦୋଳନକେ ବହୁତ ପ୍ରକାରର ରାଜନୀତି ସଂଗଠନ, ସାମାଜିକ ସଂଗଠନ ସମର୍ଥନ କରିଥିଲେ। ବହୁଜନ ସମାଜ ପାର୍ଟି ତରଫରୁ ବରପାଲି ଗାନ୍ଧୀ ଛକ ଠାନେ ମଧ୍ୟ ରାସ୍ତା ରୋକ କରାଯାଇଥିଲା। ରାସ୍ତା ରୋକରେ ଉପସ୍ଥିତ ଥିଲେ ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ଉପସଭାପତି ଜୟରାମ ବାଗ, ବହୁଜନ ସମାଜ ପାର୍ଟି ବରପାଲି ବ୍ଲକର ପ୍ରେସିଡେଣ୍ଟ ଅଜୟ କୁମ୍ଭାର ଏବଂ ଦେବାନନ୍ଦ ଲୁହା ଆଉ ଥୈବନ୍ତ ତାଣ୍ଡି ଆଉ ବହୁଜନ ସମାଜ ପାର୍ଟିର କଟ୍ଟର କର୍ମୀମାନେ। ଆସନ୍ ଦେଖମା, ଚାଷୀମାନର ଆନ୍ଦୋଳନରେ, ଚାଷୀମାନର ଲଢ଼େଇରେ ପୁରା ଭାବେ ସାଙ୍ଗେ ଠିଆ ହେଇଥିଲେ, ପୁରା ଭାବେ ସାଙ୍ଗେ ସାଥ ଦେଇଥିଲେ ବହୁଜନ ସମାଜ ପାର୍ଟି।
ଦାବି ରହିଛେ ଇନ ଯେ ଯେନ୍ ନୂଆ କୃଷି ବିଲ୍ ଆନିଛନ୍, ସେନ MSPର ଗ୍ୟାରେଣ୍ଟି ନାଇଁ ଦେ, ଗ୍ୟାରେଣ୍ଟି ନାଇଁ ଦେ। ତାର ସାଙ୍ଗେ ସାଙ୍ଗେ ଯିଏ ଯେନ୍ନ ବିକି ପାରିଲେ ଚଲବା ବୋଲି କହିଛେ। ତାର ଅର୍ଥ ହେଲା ଇନଡାଇରେକ୍ଟଲି ମଣ୍ଡି ବ୍ୟବସ୍ଥାକେ ଧୀରେ ଧୀରେ କରି ସମାପ୍ତ କରିଦେବାର୍ ଲାଗି। ତ ଇହାଦେ ମଣ୍ଡି ବ୍ୟବସ୍ଥା ଥାଇକରି ଚାଷୀମାନେ ଧାନ ବିକି ନାଇଁ ପାରବା। ମଣ୍ଡିକେ ଧାନ ନେଇକରି ବି ତାକର ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ନାଇଁ ମିଲି ପାରବାର୍, ଦଲାଲି ଚାପି ଯାଉଛନ୍। ଆର୍ ଯଦି ସେନ୍ତା ବ୍ୟବସ୍ଥା ବାହାରେ ଯଦି କେନ୍ ବେପାରୀଟା ନେଇକରି ଧାନ ଘିନବା, ଯେନ କମ୍ ଦାମ ମିଲବା ସେଠାନକେ ଯାଇକରି ଘିନବେ ମିଲର୍ସ ମାନେ। ବୋଲେ ବାହାରେ ଯେନ୍ ଘିନବାର ବ୍ୟବସ୍ଥା ଯେନ୍ କରୁଛନ୍, ସେ ବ୍ୟବସ୍ଥା ହେଲେ MSP ବିଲକୁଲ ନାଇଁ ମିଲେ ଆର୍ ମଣ୍ଡି ଖତମ ହେଇଯିବା। ଆର୍ ମଣ୍ଡି ଯଦି ଖତମ ହେଇଗଲା ବୋଲେ ଇହାଦେ ସରକାରର ନିୟମ ଥାଇକରି ଧାନର ଉଚିତ ମୂଲ୍ୟ ନାଇଁ ମିଲି ପାରବା। ଆର୍ ମଣ୍ଡି ଯଦି ଖତମ ହେଇଗଲା ବୋଲେ କେନ୍ତେ କରି ପାଏବେ? ତ ସରକାର ଶିଳ୍ପପତି, ପୁଞ୍ଜିପତି ମାନଙ୍କୁ ସହଯୋଗ କଲା ଭଳିଆ ନୀତି ଏଇଟା କରିଛେ। ଆଉ ଯେତେ ସରକାରୀ ସଂସ୍ଥା ଅଛେ, ସବୁ ସଂସ୍ଥାକେ ବନ୍ଦ କରି କରି ଫେର୍ ଥରେ ଭାରତକେ ଗୁଲାମ କରବାର୍ ଲାଗି ତାକର ଗୁଟେ ଏଇଟା ପ୍ରଚେଷ୍ଟା ଚାଲିଛେ।
କଂଗ୍ରେସ ପାର୍ଟି ମଧ୍ୟ ଚାଷୀ ଆନ୍ଦୋଳନକେ ପୂର୍ଣ୍ଣ ସମର୍ଥନ କରିଥିଲା। ପୂର୍ବତନ ବିଧାୟକ ରିପୁନାଥ ସେଠ, ଅଶ୍ୱିନୀ ରାଉତ, ବରୁଣ ସାଗର ଏବଂ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ଭାରତ ବନ୍ଦ ରାସ୍ତା ରୋକରେ ଉପସ୍ଥିତ ଥିଲେ। ଜନଜାଗୃତ ଚ୍ୟାନେଲ ତରଫରୁ କ୍ରାନ୍ତିକାରୀ ଜୁହାର। ଜୟ ହିନ୍ଦ, ଜୟ ଭାରତ।